ଆମର ଚାଷୀ ଚାରିଖଣ୍ଡ ଗାଁରୁ ମିନିମମ୍ 100ରୁ 150 ଭଳିଆ ଚାଷୀ ଅଛନ୍ତି। ଆମେ ସବୁ ତ ଆଜି ଆସିପାରି ନାହାନ୍ତି, ଆମେ ୟା ପରେ ଆସିବୁ। ପ୍ରେସିଡେଣ୍ଟ, ଆଞ୍ଚଳିକ କ୍ଷତିଗ୍ରସ୍ତ ପ୍ରଜା କମିଟି ଯେଉଁ ୱାରି ନେଉଛି ନେଉଳପୋଇର, ମୁଁ ହେଉଛି ପ୍ରେସିଡେଣ୍ଟ ଜିତେନ୍ଦ୍ର କୁମାର ବିଶ୍ୱାଳ। ଇଏ ମୋର ଅଛନ୍ତି ଉପ ସଭାପତି ରମେଶ ଚନ୍ଦ୍ର ନାୟକ, ଜେନେରାଲ ସେକ୍ରେଟାରୀ ଦୁର୍ଗାପ୍ରସାଦର ଆମର ବିଷ୍ଣୁଚରଣ ମହାରଣା, ଆସିଷ୍ଟାଣ୍ଟ ସେକ୍ରେଟାରୀ ହେଉଛନ୍ତି ଆମର ସୁଜିତ କୁମାର ରାଉତ ଛତିଆର। ଆମେ ଆସିଥିଲୁ ଆଜି ଜିଲ୍ଲାପାଳଙ୍କୁ ଦେଖା କରିବା ପାଇଁ, କିନ୍ତୁ ଜିଲ୍ଲାପାଳ ଅନୁପସ୍ଥିତ ରହିବାରୁ ଆମେ ଏଡିଏମ୍କୁ ଦେଖା କରିକି ଆମର ଦାବି ଉପସ୍ଥାପନ କରିକି ଯାଇଛୁ। ଆମର ୱାରି ଯେଉଁ ନେଉଛି ନେଉଳପୋଇର ଜାଗା, ତା'ର ଗୋଟେ ନୂତନ ପ୍ରଜା କମିଟି ଆଜି ଆମେ ତିଆରି କରିକି ଦେଇଛୁ। ପୂର୍ବରୁ ଯେଉଁ ପ୍ରଜା କମିଟି ଥିଲା, ତାକୁ ରଦ୍ଦ କରିବା ପାଇଁ ବି ଆମେ କଲେକ୍ଟରକୁ ଜଣେଇଛୁ। ୱାରି ଯେଉଁ ନେଉଛି, ଆମର ଦାବି ହେଉଛି ଆମ ଜମିର ଉଚିତ ମୂଲ୍ୟ ଆମକୁ ଦିଆଯାଉ। 2008-9ରେ ସେସ୍ ନେଇଥିଲା 5,00,039, ସେତିକିରେ ଆମେ ବର୍ତ୍ତମାନ ରାଜି ନୁହଁ। ତା ଭିତରେ 13 ବର୍ଷ 15 ବର୍ଷ ଅତିବାହିତ ହୋଇଗଲାଣି। OLR act 201 ଅନୁସାରେ ଆମର 2013ର ବିସ୍ଥାପିତ ଆଇନ ଆମଠି ଲାଗୁ କରିକି ଆମର ଉପଯୁକ୍ତ ମୂଲ୍ୟ ଆମକୁ ପ୍ରଦାନ କରାଯାଉ, ସେତିକି।
କେତେ ଚାଷୀ ଆପଣ ଅଛନ୍ତି ଏଥିରେ?
ଆମର ଚାଷୀ ଚାରିଖଣ୍ଡ ଗାଁରୁ ମିନିମମ୍ 100ରୁ 150 ଭଳିଆ ଚାଷୀ ଅଛନ୍ତି। ଆମେ ସବୁ ତ ଆଜି ଆସିପାରି ନାହାନ୍ତି, ଆମେ ୟା ପରେ ଆସିବୁ। ଜିଲ୍ଲାପାଳଙ୍କୁ କେବଳ ଦେଖା କରିବା ପାଇଁ ଆସିଥିଲୁ, ଯେହେତୁ ଜିଲ୍ଲାପାଳ ଆମକୁ ପରାମର୍ଶ ଦେଇଥିଲେ ଯେ ଯେତେ ଶୀଘ୍ର ପାରୁଛନ୍ତି ଆପଣଙ୍କର ଆଞ୍ଚଳିକ ପ୍ରଜା କମିଟିର ଇଏ ମେମ୍ବର ଆମକୁ ଅବଗତ କରାନ୍ତୁ, ସେଇଥିପାଇଁ ଆଜି ଆମେ
ସହଯୋଗ ଯଦି ନ କରନ୍ତି ତାହେଲେ?
ଯଦି ଜିଲ୍ଲାପାଳ ସହଯୋଗ ନ କରନ୍ତି, ଆମେ ତା'ର କରିବୁ। ଆମେ ଆମର ବିଶ୍ୱାସ ଜିଲ୍ଲାପାଳ ଆମକୁ ନିଶ୍ଚିନ୍ତ ସହଯୋଗ କରିବେ।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।